5 ବର୍ଷ ଧରି ଦେହରେ ରହିଥିଲା ଗୁଳି, ଏବେ ଯାଇ ସେ ଗୁଳିକୁ ବାହାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଚିତ୍ର ମଲ୍ଲିକଙ୍କୁ 2017 ସେପ୍ଟେମ୍ବର 22 ତାରିଖ ରାତିରେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ପୂର୍ବ ଶତ୍ରୁତାରୁ ରାଜନଗର ପୋଲ ପାଖରେ ଦୁର୍ବୃତ୍ତମାନେ ଗୁଳି କରି ଫେରାର ହୋଇଯାଇଥିଲେ। ବିଚିତ୍ରଙ୍କୁ ସଂଜ୍ଞାହୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। 3 ମାସ ପରେ ସେ ଘରକୁ ଫେରିଥିଲେ। ଏହି ଘଟଣାର 5 ବର୍ଷ ପରେ କିଛି ଦିନ ହେଲା ହାତରେ କଷ୍ଟ ଅନୁଭବ କରୁଥିଲେ ବିଚିତ୍ର। ଡାକ୍ତରଙ୍କ ପରାମର୍ଶରେ ସେ ଏକ୍ସରେ କରାଇଥିଲେ। ଏହାପରେ ଜଣାପଡ଼ିଥିଲା କି ହାତରେ ତାଙ୍କର ଗୁଳି ରହିଛି। ତେବେ ଗଲା 15 ତାରିଖରେ କଟକ ବଡ଼ ଡାକ୍ତରଖାନାରେ ଅପରେସନ କରାଯାଇ ଗୁଳିକୁ ବାହାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ, କିଭଳି ଭାବରେ ଜଣେ ଲୋକଙ୍କ ହାତରେ ଗୁଳିଟି 5 ବର୍ଷ ଧରି ରହିଲା ଏବଂ କଥା ହେଉଛି ଯେତେବେଳେ 2017ରେ ଏ ଘଟଣା ଘଟିଥିଲା, ତାପରେ ଯେଉଁ ଚିକିତ୍ସା କରାଯାଇଥିଲା ସେହି ସମୟରେ ଏ ଗୁଳିକୁ ଚିହ୍ନଟ କରାଯାଇଥିଲା କି ନାହିଁ, ଦେହରେ ଏ ଗୁଳିଟି ଅଛି ବୋଲି ଜଣାପଡ଼ିଥିଲା ନା ନାହିଁ?
ଦେଖନ୍ତୁ ଉଦିତ, କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ପେଟରେ ହେଇଥିଲା ଅପରେସନ୍, କିନ୍ତୁ ହାତରେ ଥିଲା ଗୁଳି। ଏଇ ଯେଉଁ କଥା ଆସୁଛି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କେନ୍ଦ୍ରାପଡ଼ା ନୁହଁ, ଏ ସାରା ଅଞ୍ଚଳରେ। କେମିତି ନା ଯେତେବେଳେ 2017 ମସିହା ରାତ୍ରିରେ ହେଇଥିଲା, ଫାୟାରିଂ ହେଇଥିଲା, ସେଇ ସମୟରେ ସିଏ ଜାଣିନଥିଲେ। ଯେତେବେଳେ ମୁଁ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେତେବେଳେ ମୋ ପେଟରେ ଗୁଳି ବାଜିଥିଲା, ସେମାନେ ଦୁଇ ଜଣ ଦୁର୍ବୃତ୍ତ ଆସିକରି ଅନ୍ଧାରୁଆ 10ଟା ସମୟରେ ଘରୁ ଆସୁଥିଲେ, ଦୋକାନ ବନ୍ଦ କରିକିରି ଶୋଇବା ପାଇଁ, ସେଇ ସମୟରେ ହିଁ ସେମାନେ ଆକ୍ରମଣ କରିଥିଲେ, ସେମାନେ ଗୁଳି ଚଳାଇଥିଲେ। ସେଇ ସମୟରେ ମୁଁ ଅଚେତ ହୋଇପଡ଼ିଥିଲି, ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ଏସ୍ସିବିରେ ରହିଥିଲି। ଏସ୍ସିବିରୁ ଗୋଟିଏ ନାମୀ ଦାମୀ ଘରୋଇ ମେଡ଼ିକାଲକୁ ଯାଇଥିଲି। ଘରୋଇ ମେଡ଼ିକାଲରେ 3 ମାସ ରହିଲା ପରେ ମୋର ପେଟରେ ଅପରେସନ୍ ହେଇଥିଲା। ଯେତେବେଳେ କୁହାହେଇଥିଲା ଶିର କଟିଯାଇଥିଲା, ଛିଣ୍ଡି ଯାଇଥିଲା, ସେଇ ସମୟରେ ଗୁଳି ବାହାରିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଡକ୍ଟର କହିଲେ ବୁଲେଟ୍ ଅଛି, ପୋଲିସକି ଆମେ ଦେବୁ ବୋଲି। ତାପରେ କିଛି ଦିନ ଗଡ଼ି ଯାଇଥିଲା, ସୁସ୍ଥ ହେଇକି ଘରକୁ ଆସିଥିଲେ। ତାପରେ 2 ବର୍ଷ ପରେ ତାଙ୍କର ହାତରେ ଯନ୍ତ୍ରଣା ହେଇଥିଲା, ଗୋଟିଏ ଗେଟି ଭଳିଆ ହେଇ ଫୁଲି ଯାଇଥିଲା। ତାପରେ ଯେତେବେଳେ ସ୍ଥାନୀୟ ମେଡ଼ିକାଲରେ କ'ଣ ଦେଖେଇକିରି ଯେତେବେଳେ ପେନ୍ କିଲର ଖାଇଥିଲେ, ତାପରେ ଯେତେବେଳେ କଷ୍ଟ ଅସହ୍ୟ ହେଲା, ସେଇ ସମୟରେ ସେ କଟକ ଏସ୍ସିବିକି ଯାଇଥିଲେ। କଟକ ଏସ୍ସିବିରେ ଦେଖିଲା ପରେ ତାଙ୍କର ଯେତେବେଳେ ଫଟୋ ଏକ୍ସରେ କରାଯାଇଥିଲା, ଏକ୍ସରେରୁ ବାହାରିଲା ବୁଲେଟ୍ ଅଛି ବୋଲି। ଯେତେବେଳେ ବୁଲେଟ୍ ଅଛି ବୋଲି ବାହାରିଲା, ତାଙ୍କୁ ଏଇ 15 ତାରିଖରେ ଅପରେସନ୍ କରାଗଲା। ଅପରେସନ୍ କରାଗଲା ପରେ ତା ଭିତରେ ଜଣାପଡ଼ିଲା ସେଇ ଜାଗାରେ ହିଁ ବୁଲେଟ୍ ଅଛି। ଅପରେସନ୍ ପରେ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଇଏ ସତ୍ୟ ନା ମିଛ, 5 ବର୍ଷ ପରେ କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ କହିଲେ। କହିଲେ ନା ମୁଁ ବୁଲେଟ୍ ଧରିଲି, ଆଖିରେ ଦେଖିଲି।
ମନୋଜ, ଯଦି ପେଟରେ 2017 ମସିହାରେ ଗୁଳି ବାଜିଥିବା କଥା ସେ କହୁଛନ୍ତି ଏବଂ ତାଙ୍କର ସେହି ସମୟରେ ଚିକିତ୍ସା ମଧ୍ୟ କରାଯାଇଥିଲା, ତାହେଲେ ପେଟରେ ଗୁଳି ବାଜିବା ପରେ ହାତରୁ କିଭଳି ଗୁଳି ବାହାରିଲା ଏ ବାବଦରେ କିଛି ଜଣାପଡ଼ିଲାଣି? କାରଣ କ'ଣ ବା ଏବେ ଯିଏ ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର, ସେ ଏ ବାବଦରେ କିଛି କହିଛନ୍ତି?
ନା, ସେ କହିଲେ ଯେତେବେଳେ ମୋର ଏକ୍ସରେ କରାଯାଇଥିଲା, ମୋର ବଡ଼ିଟା କରାଯାଇଥିଲା, ମୁଁ ଜାଣିନଥିଲି। ସେ ସମୟରେ ମୋ ପୁଅ ଛୋଟ ଥିଲେ ଆଉ ଘରେ ଥିଲେ, ଯେହେତୁ ତା ଭିତରକୁ କାହାକୁ ଆଲାଉ କରାଯାଉନଥିଲା, ସେଇ ସମୟରେ ପୋଲିସ କଷ୍ଟଡି ଭିତରେ ଆମେ ଥିଲୁ, ତେଣୁକରି ସେମାନେ କ'ଣ ଏକ୍ସରେ କରିଥିଲେ, କେମିତି ଅପରେସନ୍ କରିଥିଲେ ମୁଁ ଜାଣିନାହିଁ। ଯେତେବେଳେ ମୁଁ ସୁସ୍ଥ ହେଇଗଲି, ହାତରେ ସେମାନେ ଗୋଟିଏ ବ୍ୟାଣ୍ଡେଜ୍ କରିଥିଲେ, ହାତରେ ଗୋଟେ ଦାଗ ଥିଲା, ଗୋଟେ ଛୋଟିଆ ଦାଗ ଥିଲା। ସେ ସମୟରେ ସେ କହିଲେ ବୋଧେ କ'ଣ ବାଜିକିରି ଖଣ୍ଡିଆ ହେଇଯାଇପାରେ, କେମିତି ହେଇଛି। ତାକୁ କେହି ଯେଉଁ ଡକ୍ଟର ହୁଅନ୍ତୁ କିମ୍ବା ଯେଉଁମାନେ ସ୍କାନର ଯିଏ ସ୍କାନ୍ କରୁଥିଲେ, ଯିଏ ଏକ୍ସରେ କରୁଥିଲେ, ତାକୁ କିଏ ଭ୍ରୂକ୍ଷେପ କରିନାହାନ୍ତି। ସେମାନେ କହିବା କଥା ଯଦି ପେଟରେ ବାଜିକିରି ପେଟରେ 2ଟି ରାଉଣ୍ଡ ଖୋକା ଜବତ କରିଥିଲେ ପୋଲିସ, କିନ୍ତୁ କିଭଳି ଭାବରେ 2ଟି ଯଦି ପେଟରେ ବାଜିଥିଲା ତାହେଲେ ଆଉ ଗୋଟେ କେମିତି ହାତରେ ବାଜିଲା, ତା ଇୟାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଦେଖାଯାଇଛି ଯେତେବେଳେ ଗୁଳି ବୁଲେଟ୍ ସେ ଆଖିରେ ଦେଖିଛନ୍ତି, କିନ୍ତୁ ଯେଉଁ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଅପରେସନ୍ କଲେ ସେ ସମୟରେ ସେ କହୁଛନ୍ତି ମୁଁ ଗୁଳି ଦେଖି ନାହିଁ, କିନ୍ତୁ ତାଙ୍କର କିଏ ସମ୍ପର୍କୀୟ ମଧ୍ୟ କହୁଛନ୍ତି ଆମେ ଗୁଳି ଦେଖିନାହୁଁ। ତ କିଭଳି ଭାବରେ ପେଟରେ ଅପରେସନ୍ ହେଲା, ସେ 7 ଲକ୍ଷର ବିଲ୍ ମଧ୍ୟ କରିଛନ୍ତି, କିନ୍ତୁ ସେ ଜାଣିପାରିଲେ ନାହିଁ। ସେ ସ୍କାନରେ ଯେତେବେଳେ ତାଙ୍କର ଏକ୍ସରେ କରାଗଲା, ସେ ପେଟରେ ଗୁଳି ଅଛି କି ନାହିଁ, ପେଟରୁ କଟିକିରି ଯଦି ହାତରେ ବାଜିଥାଇପାରେ, ସେ ମଧ୍ୟ ସ୍ପଷ୍ଟ କରି କହିପାରୁନାହାନ୍ତି, ତାଙ୍କର ପରିବାର ଲୋକ କହିପାରୁନାହାନ୍ତି। ଯେତେବେଳେ ଅପରେସନ୍ ସରିଲା, ଯେତେବେଳେ ସେମାନେ ଦେଖିଲା ପରେ, ନିଜ ଆଖିରେ ଦେଖିଲା ପରେ ଯିଏକି ସେମାନେ ଆଜି ବିଶ୍ୱାସ କରୁଛନ୍ତି ଯେ ହାତରେ ଗୁଳି ବାହାରିଲା ବୋଲି। ଉଦିତ,
ଏତେ ଦିନ ଧରି ହାତରେ ଗୁଳିଟି ରହିଲା, 5 ବର୍ଷ ପରେ ତାଙ୍କୁ କିଛି କଷ୍ଟ ହେବାରୁ ଜଣାପଡ଼ିଲା ଏକ୍ସରେ କରିବା ପରେ କି ହାତରେ ଗୁଳିଟି ରହିଛି। ତାମାନେ ସେତେବେଳେ ଯେଉଁମାନେ ଅପରେସନ୍ କରିଥିଲେ ବା ସେତେବେଳେ ଯେଉଁ ଚିକିତ୍ସା ହୋଇଥିଲା ଟିକେ ଅବହେଳା ହେଇଥିଲା ନା କ'ଣ କହୁଛନ୍ତି ଏ ବାବଦରେ ସିଏ?
ନିଶ୍ଚିତ କଥା, ସେ କହିବା କଥା ଯେତେବେଳେ ଯେଉଁ ମଲ୍ଲିକ କହିବା କଥା ଯେ ମୋର ସେ ସମୟରେ ସଂଜ୍ଞାହୀନ ହେଇଥିଲା, ମୋ ପରିବାର ଲୋକ ସେ ଜାଣିନଥିଲେ। କିନ୍ତୁ ଯେତେବେଳେ ମୋତେ ଡକ୍ଟରଖାନାରେ କଟକ ମେଡ଼ିକାଲରେ କିଛି ଦିନ ପଡ଼ିଲି, ତାପରେ ଘରୋଇ ମେଡ଼ିକାଲକୁ ନିଆଗଲା, ସେ ସମୟରେ ସେ ତ ଏକ୍ସରେ କରିଥିବେ, ସବୁ ବଡ଼ି ଏକ୍ସରେ କରିଥିବେ, ସବୁ ଦେଖାରେ ଯେଉଁ ଜାଗାରେ ଲାଗିଥିବ ସେ ଏକ୍ସରେ କରିଥିବେ। ସେ ସମୟରେ ସେ ଗୁଳିଟା ରହିଲା କେମିତି? ତାହେଲେ ଏ ଯେଉଁ ପଇସା ନେଉଥିଲେ ସେ କେଉଁ ହିସାବରେ ନେଇଥିଲେ? ଯେତେବେଳେ ମୁଁ 3 ମାସରେ 7 ଲକ୍ଷ କେତେ ଟଙ୍କା, 7 ଲକ୍ଷରୁ ଅଧିକ ଟଙ୍କାର ବିଲ୍ କରିଛନ୍ତି, ସେ ମଧ୍ୟ ତାକୁ କାଗଜ ମଧ୍ୟ ଦେଖାଉଛନ୍ତି ଯେ 7 ଲକ୍ଷ ଟଙ୍କାରେ ମୁଁ ସୁସ୍ଥ ହେଇକି ଫେରିଛି ସତ, କିନ୍ତୁ ମୋ ହାତରେ ଗୁଳି କେମିତି ରହିଲା? ସେକୁ ନେଇକି ଅନେକ
ମନୋଜ, ଏବେ ଗୁଳି ତ ଅସ୍ତ୍ରୋପଚାର କରି କଢ଼ାଗଲା, ଆଗକୁ ଯାଇକି ଇଏ ଆଉ କିଛି ସମସ୍ୟା ସୃଷ୍ଟି କରିପାରେ କି? ଡାକ୍ତରଙ୍କ ତରଫରୁ ତାଙ୍କୁ କ'ଣ କୁହାଯାଇଛି?
ଯାହା ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ଯେଉଁ ପର୍ଯ୍ୟନ୍ତ ସୁସ୍ଥ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, ଡକ୍ଟର କହିବା କଥା। ଯେହେତୁ ଏସ୍ସିବିରେ 3 ଜଣ ଡକ୍ଟରଙ୍କ ସହାୟତାରେ ଯେତେବେଳେ କଢ଼ାଯାଇଛି, ସେ କଥା ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ, କିନ୍ତୁ ସେ ଜାଗାଟା ଯେତେ ଦିନ ରହିଥିଲା ସେ ଭିତରେ କେଉଁ ଯେଉଁ ଯାଇଛି ପସ୍ଟା ଟେଷ୍ଟ ହେବାକୁ ଯାଇଛି, ଆସିଲା ପରେ ସଠିକ୍ ଜଣାପଡ଼ିବ ଏ ଘଟଣାରେ କ'ଣ ହେଇପାରେ।
ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଏ ଘଟଣା ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।